ଆଜି ପବିତ୍ର ମହାଶିବରାତ୍ରୀ ବା ଜାଗର ଅମାବାସ୍ୟା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶୈବପୀଠ। ଜାଗର ଉପଲକ୍ଷେ ବିଭିନ୍ନ ଶୈବପୀଠରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି ଓ ପୂଜାର୍ଚ୍ଚନା। ହିନ୍ଦୁ ଧର୍ମରେ ମହାଶିବରାତ୍ରୀକୁ ମହାଆଡମ୍ବରରେ ପାଳନ କରିଥାନ୍ତି ଲୋକମାନେ। ତେବେ ରାଜ୍ୟରେ କୋଭିଡ କଟକଣା ଭିତରେ ବିଭିନ୍ନ ଶୈବପୀଠରେ ଚାଲିଛି ପୂଜାର୍ଚ୍ଚନା। କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ହେବ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। ସେହିଭଳି ପବିତ୍ର ଜାଗର ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଜଟଣୀ ଆଖଣ୍ଡଳମଣି ମନ୍ଦିର। ଆଜି ଆମେ ଆସି ପହଞ୍ଚିଛୁ ଜଟଣୀର ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଦେଖିବା ଠାକୁରଙ୍କ ପାଖରେ କିପରି ଚାଲିଛି ପୂଜାର୍ଚ୍ଚନା ଏବଂ ରୀତିକାନ୍ତି।
କର୍ପୂର ଗୌରାଙ୍ଗ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ହେଉଛି ପବିତ୍ର ଜାଗର। ଆମେ ଆସି ପହଞ୍ଚିଛୁ ଜଟଣୀ ଆଖଣ୍ଡଳମଣି ମନ୍ଦିର ପାଖରେ। ତ ଆସନ୍ତୁ, ଏଠାରେ କିଭଳି ଭାବରେ ପାଳନ କରାଯାଉଛି ଜାଗର, କ'ଣ ରୀତିକାନ୍ତି ରହିଛି, ତାଙ୍କଠାରୁ ପଚାରି ବୁଝିବା ଏବଂ ତାଙ୍କର ମତାମତ ନେବା। ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ଯେଉଁ କୋଭିଡ଼ କଟକଣା କିଭଳି ଭାବରେ ପାଳନ କରୁଛନ୍ତି ଏବଂ ଭକ୍ତମାନଙ୍କ ପ୍ରତି କି କ'ଣ ବନ୍ଦୋବସ୍ତ କରୁଛନ୍ତି?
ଆର ବର୍ଷ, ତା ଆଗ ବର୍ଷ, 2 ବର୍ଷ ଯାକ ଆମେ କୋଭିଡ଼ କଟକଣା ଭିତରେ ପୂଜା ବିଧି କରୁଥିଲୁ। କିନ୍ତୁ ଏ ବର୍ଷ ଆମମାନେ ସେଇ କୋଭିଡ଼ କଟକଣା ମଧ୍ୟରେ ଆମମାନେ ଚାହୁଁଛୁ ଯେ ବାବାଙ୍କର ଯେମିତି ସମ୍ପୂର୍ଣ୍ଣ ପୂଜା ବିଧି ଠିକ୍ ରୂପରେ ହେଉ। ଆଉ ଏଇ ହିସାବରେ ଆମମାନେ ମଧ୍ୟ ଲୋକମାନଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ କରୁଛୁ। ରାତି 10ଟାରେ ଆମର ମହାଦୀପ ଉଠିବ। ସମାନ ରାତି 10ରେ ଆମର ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ପ୍ରସାଦ ସେବନ ବନ୍ଦୋବସ୍ତ କରାହେଇଛି। ସେ ଯେଉଁ ଆମେ ଲୋକଙ୍କୁ ନାହିଁ, ପ୍ରଭୁଙ୍କର ଯେତିକି ବରାଦ ଥିବ ସେତିକି ଲୋକଙ୍କ ଭିତରେ ଆମେ ପ୍ରସାଦ ଇଏ କରିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.